ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତୀୟ ନର୍ସିଂ ସପ୍ତାହ ପାଳନ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରକୁ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ମନୋରମା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ପ୍ରତ୍ୟେକ ରକ୍ତଦାତା ଜଣେ ଜୀବନଦାତା ବୋଲି ମତବ୍ୟକ୍ତ କରିଥିଲେ। ନର୍ସିଂ ସଂଘର ସଭାପତି ରଞ୍ଜନ ବଳବନ୍ତ ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମସ୍ତ ନର୍ସିଂ ଅଫିସରମାନେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିବା ସହ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଶିବିରରେ ସଂଘର ସମ୍ପାଦକ ବିଶ୍ୱରଞ୍ଜନ ଓଝା, ନର୍ସିଂ ଅଫିସର ଲିଙ୍କି ସୋନାଲିକା ସାହୁ, ପଲ୍ଲବୀ ଜେନା, ବୈଶାଖୀ ସାହୁ, ବିନ୍ଦୁଲତା ପଲେଇ, ସୌମ୍ୟରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ରକ୍ତଦାନ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଯାଜପୁର ରେଡ୍କ୍ରସ୍ ସହାୟତାରେ ଅନୁଷ୍ଠିତ ଏହି ଶିବିରରେ ମୋଟ 60ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ଏକ ଜଳଛତ୍ର ମଧ୍ୟ ଆୟୋଜିତ ହୋଇଥିଲା।
ମୋ ନାଁ ଶୁଭଶ୍ରୀ ସାହୁ। ଆଜି ନର୍ସେସ୍ ଡେ ଉପଲକ୍ଷେ ଆମ ଯଯାତି କେଶରୀ ମେଡିକାଲ କଲେଜରେ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା ଆଉ ସେଇଥିରେ ମୁଁ ରକ୍ତଦାନ କଲି। ରକ୍ତ ଏକ ବହୁତ ମୂଲ୍ୟବାନ ଜିନିଷ, ଯୋଉଟା କି ଏବେ ମିଳୁନାହିଁ, ବହୁତ ଲୋକଙ୍କର ନିହାତି ଦରକାର ହଉଛି। ତ ରକ୍ତଦାନ କରି ମତେ ଆଜି ବହୁତ ଖୁସି ଲାଗିଲା। ORS ଦେଇଛନ୍ତି, ଫ୍ରୁଟି ଦେଇଛନ୍ତି, ଖାଇବା ପାଇଁ କଦଳୀ, ମିଠା, ଯୋଉଟା କି ଏନର୍ଜି ସାଙ୍ଗେ ସାଙ୍ଗେ ଦବ, ସେ ସବୁ ଖାଦ୍ୟ ଆୟୋଜନ କରାହେଇଛି। ଆଉ ଲୋକମାନେ ରକ୍ତ ଦେଇ ସାରିଲା ପରେ ଯେମିତି ତାଙ୍କୁ କିଛି ବି ଅସୁବିଧା ନ ହଉ, ସେଥିପାଇଁ ସବୁ କିଛି ଆୟୋଜନ କରାହେଇଛି। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ସୁସ୍ଥ ବି ଲାଗୁଛି। ଖାଦ୍ୟ ପାନୀୟ ପାଇଲା ପରେ ସୁସ୍ଥ ବି ଲାଗୁଛି।
ମୋ ନାଁ ରେଣୁଲତା ଦାସ, ନର୍ସିଂ ଅଫିସର, ମହାରାଜା ଯଯାତି କେଶରୀ ମେଡିକାଲ କଲେଜର ମୁଁ staff. World International Nurses Day celebration ପାଇଁ ପ୍ରଥମ ଥର ଆମେ ମେଡିକାଲ କଲେଜରେ ସେଲିବ୍ରେଟ କରିବାକୁ ଯାଉଛୁ। ତ ତାର ପ୍ରଥମ ପାହାଚ ଆମେ ରକ୍ତ ଶିବିର ବ୍ୟବସ୍ଥା କରିକି କରୁଛୁ, ଯୋଉଥିରେ କି ବହୁତ ସାରା ଥାଲାସେମିଆ ପେସେଣ୍ଟ ଯୋଉମାନଙ୍କର ମାସକୁ ଚାରିଥର ବ୍ଲଡ ରିକ୍ୱାରମେଣ୍ଟ ପଡେ, ତାଠୁ ଅଧିକ ବି ରିକ୍ୱାରମେଣ୍ଟ ପଡିପାରେ, ସୋ ସେମାନେ ବ୍ଲଡ ଆରେଞ୍ଜ କରିପାରନ୍ତି ନାହିଁ। ତ ସେଇଥିପାଇଁ ଆମେ ଗୋଟେ ମହତ କାର୍ଯ୍ୟ ନେଇ ଆମର ୱାର୍ଲଡ ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ, ଯୋଉଟାକି 12 ମେକୁ ଆମେ ସେଲିବ୍ରେଟ କରୁ, ତ ତାର ପ୍ରଥମ ପାହାଚ ଆଜି ଆମେ ଆରମ୍ଭ କରିଛୁ। ତା ସହିତ ଜଳଛତ୍ରର ବି ବ୍ୟବସ୍ଥା କରାହେଇଛି, ଯୋଉଥିରେ କି ଯୋଉ ପେସେଣ୍ଟ ମାନେ ମେଡିକାଲ କଲେଜକୁ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ, ଗ୍ରୀଷ୍ମ ପ୍ରଭାବରୁ ସେମାନେ ଯେମିତି ସୁରକ୍ଷିତ ରହିବେ। Thank you.